ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତର ଗାରଡ଼ମୁଣ୍ଡାଠାରେ ବାପୁଜୀ ଯୁବକ ସଂଘ ଗାରଡ଼ମୁଣ୍ଡା ଆନୁକୂଲ୍ୟରେ ଆୟୋଜିତ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାର ବଛା ବଛା 12ଟି ଦଳ ଅଂଶଗ୍ରହଣ କରିଥିଲେ। 12ଟି ଦଳ ମଧ୍ୟରୁ ଏନ୍ଟିପିସିର ପଥରମୁଣ୍ଡା ଓ ଖମାର ଦଳ ଫାଇନାଲକୁ ଉନ୍ନୀତ ହୋଇଥିଲେ। ଏନ୍ଟିପିସିର ପଥରମୁଣ୍ଡା ଭଲିବଲ ଟିମ୍ ସିଧାସଳଖ ଭାବେ ଖମାର ଦଳକୁ 2-0 ସେଟ୍ରେ ପରାସ୍ତ କରି 2021 ଗାରଡ଼ମୁଣ୍ଡା କପ୍ର ଚାମ୍ପିୟନ ହୋଇଥିଲା। ବାପୁଜୀ ଯୁବକ ସଂଘ ଗାରଡ଼ମୁଣ୍ଡା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଭଲିବଲ ପ୍ରତିଯୋଗିତାକୁ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆୟୋଜନ କରିଥିଲେ। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାଟି ସ୍ଥାନୀୟ ଅଞ୍ଚଳରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହିତ ଭରପୁର ଜନସମର୍ଥନକୁ ପାଥେୟ କରି ଆଗକୁ ମଧ୍ୟ ଆହୁରି ସୁନ୍ଦର ପ୍ରତିଯୋଗିତା ଆୟୋଜନ ପାଇଁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି ସଂଘର ସଭାପତି ବିଜୟ କୁମାର ବିଶ୍ୱାଳ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରୂପେ ପାଲଲହଡ଼ାର ବିଧାୟକ ମୁକେଶ କୁମାର ପାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଶଙ୍ଖମୁର ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ ଏବଂ ଖମାର ବିଜେପି ମଣ୍ଡଳ ସଭାପତି ଗୌରଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମ୍ୟାଚ୍ ପରିଚାଳନା କରିଥିଲେ ଚାରିଜଣ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ରେଫରୀ ତପନ କୁମାର ପ୍ରଧାନ, ଅନିଲ କୁମାର ପ୍ରଧାନ, ନରେଶ କୁମାର ପ୍ରଧାନ ଓ ସଦାଶିବ ପ୍ରଧାନ। ଅନ୍ୟମାନଙ୍କ ମଧ୍ୟରେ ତ୍ରିନାଥ କିଷାନ, ଚିତ୍ତରଞ୍ଜନ ପ୍ରଧାନ, ପବିତ୍ର ମୋହନ ସାହୁ, ସୌଭାଗ୍ୟ କିଷାନ, ଧର୍ମେନ୍ଦ୍ର ପ୍ରଧାନ, ଦୋଳଗୋବିନ୍ଦ ସାହୁଙ୍କ ସମେତ ବାପୁଜୀ ଯୁବକ ସଂଘର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
15, 14, 15.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।